ଭଜିଲେ ମୁକତି।
सच्चिदानंद कंद भगवान की, सियावर रामचंद्र भगवान की। ହନୁମାନଜୀ ମହାରାଜ ମାଙ୍କଠୁ ଆଶୀର୍ବାଦ ନେଲେ ଆଉ ଯାଉଛନ୍ତି ମଧୁବନକୁ। ଦେଖିଲେ ସୁନ୍ଦର ସୁନ୍ଦର ଫଳ, ଯେତେ ପାଇଲେ ଖାଇଲେ। ଆଉ ତାଙ୍କର ସ୍ୱଭାବ କ'ଣ? ଯେତିକି ଖାଇବେ ଡବଲ ହରିବୋଲ କ'ଣ କରିବେ? ଭାଙ୍ଗିଦେବେ। ଇଏ ହେଉଛି କପି ସ୍ୱଭାବ। ତୁଳସୀ ରାମାୟଣରେ କହିଲେ ଇଏ ହେଉଛି କପିମାନଙ୍କର ସ୍ୱଭାବ। ଯେତେବେଳେ ଦେଖିଲେ, ଯିଏ ଯେମିତି ସବୁ ଦେଖିଦେଲେ, କହିଲେ ଆରେ ମାଙ୍କଡ଼ଟେ ପଶି ଆସିଛି। ଶାସ୍ତ୍ର କହିଲେ ଅଧ୍ୟାତ୍ମରେ ମହାନାଟକରେ, ଆରେ ହନୁମାନ କ'ଣ ସାଧାରଣ ବାନର? ନା, ସେ ସାଧାରଣ ବାନର ନୁହଁ। ପଚାରିଲେ, କହିଲେ ହନୁମାନଜୀ ତମେ କୁଆଡ଼େ ଯାଇଥିଲ? ନା ପ୍ରଭୁ ମତେ ତିନିଟା କାମ ଦେଇଥିଲେ। କହିଲେ ତିନିଟା କାମ? ନା ହଁ। ନା ଆମେ କ'ଣ ଶୁଣୁଛୁ ଖାଲି ସୀତା ଠାବ କରି ଯାଇଛ ବୋଲି? କହିଲେ ନା, ସୀତା ଠାବ କରି ଯାଇନି, ମୁଁ ତିନିଟା କାମରେ ଯାଇଥିଲି। ନା କ'ଣ? ମା ସୀତାଙ୍କୁ ଠାବ କରିବି, ଭକ୍ତି ଦର୍ଶନ କରିବି, ସତ୍ସଙ୍ଗ କରିବି, ସନ୍ଥ ହେଉଛନ୍ତି ବିଭୀଷଣ, ତାଙ୍କ ସହିତ ମିଶିବି। ଆଉ ତୃତୀୟ କ'ଣ? ନା ମୋର ଶିଷ୍ୟଟା ଅବାଟରେ ଯାଉଛି ହେରି, ତାକୁ ଟିକେ ବାଟକୁ ଆଣିବାକୁ ଚେଷ୍ଟା କରିବି। ନା ତମର ଶିଷ୍ୟ କିଏ? ନା ରାବଣ ହେଉଛି ମୋର ଶିଷ୍ୟ, ମୁଁ ତାକୁ ଟିକେ ବାଟକୁ ଆଣିବା ପାଇଁ ଚେଷ୍ଟା କରିବି, ସେଇଥିପାଇଁ ମୋତେ ପଠେଇଛନ୍ତି ପ୍ରଭୁ। କହିଲେ ମହାବୀର ତମେ ଯଦି ଯିବ ଖାଲି ରାବଣକୁ ଟିକେ ବାଟକୁ ଆଣିବ। କହିଲେ ତମେ ଏବେ କ'ଣ କରୁଛ? ଯେତେବେଳେ ଭାଙ୍ଗିଦେଲେ, ଯିଏ ଯେମିତି ଅସୁର ଆସିଲେ ମାଙ୍କଡ଼ ବୋଲି ଭାବିକି ଟେକା ମାରିଲେ ବା ଗୋଟେ ଖାପଡ଼ ବାଡ଼ି ମାରିଦେଲେ, ସିଏ ଗୋଟିଏ ଗୋଟିଏ ଗଛ ଆଉଜେଇ ଦେଲେ, ଆଉ ଫାଳେ ହବ ଚାଲିଗଲେ। ଅକ୍ଷୟ କହିଲା କିଏ ରେ ତୁ? ହନୁମାନ ପଚାରିଲେ ତମ ଆଧାର କାର୍ଡ କେତେ କହିଲ, ତମେ କିଏ? ନା ମୁଁ ହଉଛି ଅକ୍ଷୟ। ହନୁମାନ କହିଲେ ନା, ଅକ୍ଷୟ କେବଳ ମୋ ପ୍ରଭୁ। ନା ନାଇଁ, ଅକ୍ଷୟ ହେଉଛନ୍ତି ଈଶ୍ୱର, ଆମେ ସବୁ କ୍ଷୟଶୀଳ ନା ଆଉ କଣ? ନାଇଁ, କୋଉଠି ଥିଲେ କୁଆଡ଼େ ପଳେଇ ଆସିଛେ। ନାଇଁ, ଦିଦିନିଆ ସଂସାର ମେଳ। ନା ନାଇଁ, ଦିଦିନିଆ ସଂସାର ମେଳ, ଯିବା ଆସିବାରେ ଲାଗିଛି ଖେଳ। ନାଇଁ, ମନ ତୁହି ହୁଅ ତୁ ସଜ, ମାୟା ମୋହ ଟିକେ ବରଜ। ମନ ତୁହି ହୁଅରେ ସଜ, ମାୟା ମୋହ। ଏତେ ବଡ଼ ସୁନ୍ଦର ଶରୀର ପାଇଛେ, ଏ ଟିକିଏ ମା ମାନେ ମାୟାକୁ କାଟିଦିଅ। ନା ନାଇଁ, ଆମେ 9 ଦିନ ପର୍ଯ୍ୟନ୍ତ ଆସିଛୁ, ମାୟା କାଟିକିରି ଆସିଛୁ। କାହିଁକି? ସଂସାର ଅନିତ୍ୟ, ରାମ ନାମ ସତ୍ୟ। ସଂସାର
ଅନିତ୍ୟ, ରାମ ନାମ ସତ୍ୟ।
ସଂସାର ଅନିତ୍ୟ, ରାମ ନାମ ସତ୍ୟ।
ସଂସାର ନିତ୍ୟ, ରାମ ନାମ ସତ୍ୟ।
ନାମକୁ ତୁ କରି ଥାଅ ସମ୍ବଳ, ଦିଦିନିଆ ସଂସାର ମେଳ, ଯିବା ଆସିବାରେ ଲାଗିଛି ଖେଳ।
ଦିଦିନିଆ ସଂସାର ଖେଳ।
କଣ ଆମ ଜେଜେବାପା ଯେତିକି ଅର୍ଜିଥିଲେ ସବୁ ନେଇକି ଯାଇଛନ୍ତି ନା ନାଇଁ? ଅରଜିଛୁ ଯାହା ଏଇଠି, କେତେ ସଙ୍ଗେ ନେବୁ ତୁହିଟି। ଅରଜିଛୁ ଯାହା ଏଇଠି, କେତେ କହ ସଙ୍ଗେ ନେବୁଟି। ଯାହା ଅରଜିବ ଏଠାରେ ରହିବ,
ଯାହା ଅରଜିବ ଏଠାରେ ରହିବ।
ଡାକିଦେବ ଯେବେ ତୋତେ ଟିକାଳ।
ଦିଦିନିଆ ସଂସାର ଖେଳ,
ଯିବା ଆସିବାରେ ଲାଗିଛି ଖେଳ।
ଦିଦିନିଆ ସଂସାର ଖେଳ।
ଅକ୍ଷୟକୁ ହନୁମାନଜୀ ମହାରାଜ କହିଲେ ନାଇଁ, ଏ କ୍ଷୟ ଜଗତ କ୍ଷୟଶୀଳ, ଅକ୍ଷୟ ହେଉଛନ୍ତି ରାମ, ଅକ୍ଷୟ ହେଉଛନ୍ତି ପ୍ରଭୁ। କହିଲେ ଇଏ କିଏ? ଅକ୍ଷୟକୁ ଯେତେବେଳେ ଗୋଟିଏ ଗଛ ପକେଇକି ହରିବୋଲ କରିଦେଲେ, ବାଜିଲା ରାବଣ କାନରେ। କହିଲେ ଗୋଟେ ମାଙ୍କଡ଼ ଆସିକି ତମ ପୁଅକୁ ମାରି ସାରିଲାଣି। କହିଲା କୋଉ ପୁଅ? ମୋର ତ କେତେ ପୁଅ, ନରାନ୍ତକ ଦେବାନ୍ତକ, କିଏ ଯାଇଥିଲା ସେଠିକି? ନା ଅକ୍ଷୟ। ନା ସେଇଟା ସାନୁଟା, ସିଏ କ'ଣ ପାଇଁ ଗଲା, ବଡ଼ ହେଲେ ଯାଇଥାନ୍ତା। ଡାକିଲେ, କହିଲେ ମେଘନାଥ ତମେ ଯିବ ନା କ'ଣ? ନା ନାଇଁ ବାପା, ମୁଁ ଗୋଟେ ସାଧାରଣ ମାଙ୍କଡ଼ ପାଖକୁ ଯିବି, ଆହୁରି କେତେ କିଏ ଅଛନ୍ତି।
ରାବଣ କହିଲା ତାହେଲେ ମୁଁ ଯାଉଛି। କହିଲେ ନାଇଁ ନାଇଁ, ଆପଣ ଗୋଟେ ଯିବେ, ଛାଡ଼ ମୁଁ ଯାଉଛି ଯିବି। ନା କ'ଣ କରିବ? ନା ରେ କେତେ ଅସୁର ମାରି ସାରିଲେଣି, ଖାଲି ସେତିକି ନୁହଁ, ଆଉ ଅକ୍ଷୟ ବି ଗୋଟେ ଯୋଦ୍ଧା, ତାକୁ ମାରି ସାରିଲେଣି। କହିଲେ ଠିକ ଅଛି। ମେଘନାଥ କହିଲେ ମୁଁ ଯିବି। ସିଏ ସାଧାରଣ ବାନର ନୁହଁ ବାପା, ନା ଆଉ ସିଏ ତାନ୍ତ୍ରିକ, ତନ୍ତ୍ର ବିଦ୍ୟା ବୋଧେ ପଢ଼ିଛି। ହନୁମାନଙ୍କୁ ପଚରାଗଲା, ପ୍ରଭୁ ଆପଣ କେତେ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ଆପଣଙ୍କ ଡିଗ୍ରୀ କ'ଣ? ନା ନାଇଁ, ଆପଣଙ୍କର ଡିଗ୍ରୀ କ'ଣ? ଏବେ ଗୋଟିଏ ଜାଗା ଆମ ନୟାଗଡ଼ ପଟେ ଯାଇଥିଲି, ମୋତେ କହିଲେ ଆଜ୍ଞା ଅଙ୍ଗନବାଡ଼ି ସେଣ୍ଟରରେ ଆପଣ ରହିବେ। ମୁଁ କହିଲି ଭଲ, କିଛି କଥା ନାହିଁ। ଆଉ ଯେଉଁଠି ଶରୀର ଖଣ୍ଡାକ ପକେଇଦେଲେ ସକାଳୁ ତ ଗୋଇଂ ଆଣ୍ଡ କମିଂ, ଆଉ କ'ଣ, ସକାଳୁ ସ୍କୁଲ ଯିବା ପୁଣି ଆସିବା। ଅଙ୍ଗନବାଡ଼ି ସେଣ୍ଟର ଦିଦି ଯେତେବେଳେ ଗଲେ, ଘରଟା ଖୋଲିଦେଲେ, ବ୍ଲାକ୍ ବୋର୍ଡ଼ରେ ଲେଖା ହେଇଛି 3ଟା 0 8 କ୍ଷିୟ। ଆମେ ତ ପଣ୍ଡିତିଆ ଲୋକ ଟିକେ ଓର ବାରୁଥୁ। ଯେତେବେଳେ ଦେଖିଲି ମୁଁ କହିଲି ଝିଅ, ମୁଁ ଦେଖିଲି ସେ ପିଲାଟି ଆମର ପାଠ ପଢ଼ିଲା ଭଳିଆ ପିଲାଟିଏ ଝିଅ। ମୁଁ କହିଲି ଝିଅ, ଏ ଯେଉଁ 3ଟା 0 କ'ଣ? ନା ଆଜ୍ଞା ଆମେ କ'ଣ ଆପଣଙ୍କୁ କହିବୁ, ଆମର ଅଳ୍ପ ଦରମା। ମୁଁ କହିଲି କ'ଣ ଲକ୍ଷେ ପାଇଲେ କହିଦେବ? ଲକ୍ଷେ ଜଣେ ପାଇଲେ 3ଟା 0 କହିଦେବ? କ'ଣ ସ୍ୱୟଂ ମହାବୀରଙ୍କୁ ପଚରାଗଲା ଆପଣ କେତେ ପଢ଼ିଛନ୍ତି କହନ୍ତୁ, ଇଏ 3ଟା 0। କହିଲେ ଆଜ୍ଞା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ମୁଁ କହିଲି ନମ୍ବର ପାଇଲ ଝିଅ 0। ନା କ'ଣ? ମୁଁ କହିଲି ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିଦେଲ 0। ନା କାହିଁକି? ପ୍ରଥମ 0 କିଏ? ନା ଆଜ୍ଞା ବ୍ରହ୍ମା। ତାଙ୍କ ଡ୍ୟୁଟି କ'ଣ? ପ୍ରହ୍ଲାଦ ପଚାରିଥିଲେ, ଷଣ୍ଡ ଅମରକ ଗୁରୁ ତାଙ୍କର। କହିଲେ ପ୍ରଥମ 0 କିଏ? ନା ବ୍ରହ୍ମା। ପ୍ରହ୍ଲାଦ ପଚାରିଲେ ଗୁରୁଜୀ ୟାଙ୍କର ଡ୍ୟୁଟି? ନା ସୃଷ୍ଟିକର୍ତ୍ତା ଇଏ। କହିଲେ ନା ଆପଣ 0 ପାଇଲେ। ନା କାହିଁକି? ନାରୀ ହିଁ ସୃଷ୍ଟିକାରିଣୀ, ନାରୀ ନଥିଲେ ସୃଷ୍ଟି ତିଆରି ହେବନି, ସିଏ କେମିତି ସୃଷ୍ଟିକର୍ତ୍ତା ହେଲେ? ନାରୀ ତ ସୃଷ୍ଟିର କାରିଣୀ। କହିଲେ ଭଲ ଇଏ ପିଲା ପଢ଼େଇଲାଣି ମୋତେ। କିଏ ପ୍ରହ୍ଲାଦ କହିଲେ। କହିଲେ ଦ୍ୱିତୀୟ ଶୂନ କ'ଣ? ନା ବିଷ୍ଣୁ। ନା ଇଏ କିଏ? ନା ଇଏ ପାଳନକର୍ତ୍ତା। କହିଲେ ପାଳନକର୍ତ୍ତା? କହିଲେ ସାର୍ ଆଉ ଗୋଟେ ଶୂନ ପାଇଲେ। ଗୁରୁଜୀ କହିଲେ ଏଠୁ ଟ୍ରାନ୍ସଫର ହେଇଯିବା, ଏ ଟୋକା ପଢ଼େଇ ଦେବନି ଆଉ କ'ଣ, ଇଏ କ'ଣ ଆମକୁ ନମ୍ବର ଦେଉଛି ଶୂନ? କହିଲେ ବିଷ୍ଣୁ ପାଳନକର୍ତ୍ତା ନୁହଁ? ନା ନା। ମା ମାନେ ମୋର ମାଣବସା ଗୁରୁବାରରେ କ'ଣ ପଢୁଛନ୍ତି? ଜୟତୁ କମଳା ମାଗୋ ଅଟୁ ଦୟାବତୀ, ସ୍ଥାବର ଜଙ୍ଗମ କୀଟ ପାଳୁଆ ନୀତି। ହରିବୋଲ। ମା ମାନେ ନୁହଁ, ଜୟତୁ କମଳା ମାଗୋ ଅଟୁ ଦୟାବତୀ, ସ୍ଥାବର ଜଙ୍ଗମ କୀଟ ପାଳୁଆଦି ନୀତି। କ'ଣ ଲକ୍ଷ୍ମୀ ପାଳିଲେ ବିଷ୍ଣୁ ହେଲେ ପାଳନକର୍ତ୍ତା? ଗାଁକୁ ଆମର ଯାଇଥିଲି, ମୁଁ କହିଲି ଆରେ ତତେ କ'ଣ ସରପଞ୍ଚ ଡାକୁଛନ୍ତି କିରେ, ତୋ ସ୍ତ୍ରୀ ପରା ଜିତିଲା। ନା ଭାଇ ନା ଏଇ କଥା ତ ତମେ କହିବ ଆଉ କ'ଣ। ମୁଁ କହିଲି ତୋ ସ୍ତ୍ରୀ ତ ସରପଞ୍ଚ, ତତେ କ'ଣ ବଜାରରେ ସରପଞ୍ଚ ବାବୁ ଡାକିଲେଣି କିରେ, ଇଏ କି କଥା? ପ୍ରହ୍ଲାଦ କହିଲେ ଇଏ ବିଷ୍ଣୁ କେମିତି ପାଳନକର୍ତ୍ତା ହେଲେ, ଲକ୍ଷ୍ମୀ ତ ପାଳିଲେ। କହିଲେ ନା ଆପଣ ନମ୍ବର ପାଇଲେ ଶୂନ। ପାଠ କେତେ ବାଟରେ ଅଛି, ସେଇଥିପାଇଁ କହନ୍ତି ମୋ ଘରେ ଜ୍ଞାନ ଦୀପ ଜାଳି, ସେ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ,
ଅଜ୍ଞାନ ଖଣ୍ଡ ବନମାଳୀ, ଅଜ୍ଞାନ ଖଣ୍ଡ ବନମାଳୀ।
ଜୀବ ଜ୍ଞାନ ଭାବ ଦେଖ, ସେ ଭାବ ଦେଖ, ଦୁଃଖ କୁମଣେ ମହା ସୁଖ,
ତୁଚ୍ଛ କୁମଣେ ମହାସୁଖ, ତୁଚ୍ଛ କୁମଣେ ମହାସୁଖ।
କହିଲେ ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନୁହଁ, ଇଏ ତିନି ପ୍ରକାର ବିଦ୍ୟା। ହନୁମାନଜୀ ମହାରାଜ ସେ ତିନିଟା ବିଦ୍ୟାକୁ ସାଧନ କରିଥିଲେ। ଏକରେ ମୁକ୍ତି ବିଦ୍ୟା, ଦୁଇରେ ଭୁକ୍ତି ବିଦ୍ୟା, ତିନିରେ ଶାନ୍ତି ବିଦ୍ୟା। ସେ ଉପନିଷଦର କଥା ଆହୁରି ତେଣିକି ଯିବା, ପ୍ରସଙ୍ଗ କ୍ରମେ ଦେଖିବା ଗୋଟିଏ ଗୋଟିଏ। ହନୁମାନଜୀ ମହାରାଜ ପଠେଇଛନ୍ତି ପ୍ରଭୁ, କହିଲେ ରାବଣ ତ୍ରିଭୁବନ ବିଜୟୀ ରାବଣ, କିନ୍ତୁ ଟିକେ ତାକୁ ବାଟେଇ ଦେଇକିରି ଆସିବ, ଅବାଟକୁ ପଳେଇ ଯାଇଛି ନା ନାଇଁ। ସଂସାର ଭିତରେ ତୋର ଯେତେ ଜ୍ଞାନ ଥାଉ, ଯଦି ଭକ୍ତି ନାହିଁ ସିଏ ଅହଙ୍କାର ହେଇଯିବ, ସେ ଜ୍ଞାନଟା ଅହଙ୍କାର ହେଇଯାଏ। ସାବଧାନ। ଆଜି କ'ଣ କଲେ ହନୁମାନଜୀ ମହାରାଜ? ଦେଖିଲେ ବଡ଼ ପୁଅ ଆସିଲାଣି ମେଘନାଦ। କହିଲେ ଇଏ କି ଗୁଣିଆ ମୋ ମେଘନାଦ ପ୍ରକୃତ ତାନ୍ତ୍ରିକ, ଅଥର୍ବ ବିଦ୍ୟା ସାଧନ କରିଛି। ସାଙ୍ଗେ ସାଙ୍ଗେ କ'ଣ କଲେ ମେଘନାଦ ଦେଖିଲା ଇଏ ବାନରକୁ ସାଧାରଣ ମାଡ଼ ହେଲେ ହବନି, ୟାକୁ ଟେକା ପଥର ମାରିକିରି ତୁ ଖସେଇବୁ ନା। ସାଙ୍ଗେ ସାଙ୍ଗେ କ'ଣ କଲେ? ବ୍ରହ୍ମାସ୍ତ୍ର ତେହି ସାଧା କପି ମନ କିହ୍ନ ବିଚାର, ବ୍ରହ୍ମାସ୍ତ୍ର ତେହି ସାଧା କପି ମନ କିହ୍ନ ବିଚାର, ଯୌନ ବ୍ରହ୍ମ ସରମାନ ମହିମା ମିଟଇ ଅପାର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ
ମାରିଦେଲେ। ଯେଉଁ ବ୍ରହ୍ମାସ୍ତ୍ରକୁ ପାଇ ଆଜି ହନୁମାନଜୀ ମହାରାଜ ନିଜେ ବନ୍ଦୀ ହେଇଗଲେ। ଯେତେବେଳେ ବନ୍ଦୀ ହେଇଗଲେ, ମେଘନାଦ ଖୁସି ହେଇଗଲା। ପଚାରିଲା କାହାକୁ ନା ହନୁମାନଙ୍କୁ ବାନ୍ଧିଦେଲି। ହନୁମାନ ବନ୍ଧା ହେଇକିରି ପଡ଼ିଛନ୍ତି। ସବୁ ଯେତେ ଅସୁର ଥିଲେ, କିଏ ବିଧା ଗୋଇଠା, ମୋ କକେଇକି ମାରିଦେଇଛୁ, ସିଏ ମୋ ଭାଇନାକୁ ମାରିଦେଇଛୁ, ନା ନାଇଁ, ଇଏ ସମସ୍ତେ ମରିଗଲେ, ମୋ ଦଦା ମରିଗଲା, ମୋ ବଡ଼ ବାପା ମରିଗଲା, ଏଇ ମାରିଛି। ବାଦ କରି କ'ଣ କଲେ? ହନୁମାନଙ୍କୁ ମାଡ଼ ଦେଇ ଦେଇକି ବନ୍ଧା ହେଇକି ପଡ଼ିଛି ନା। ହନୁମାନଙ୍କୁ ପଚରାଗଲା, କହିଲା ହନୁମାନଜୀ, ଅସୁର ଗୁଡ଼ାକ ତମକୁ ମାରୁଛନ୍ତି ଆଉ ଏମିତି କହୁଛନ୍ତି, ତମକୁ ଲାଜ ମାଡ଼ୁନି? କହିଲେ ନା, ସେମାନେ ବିଦ୍ୟା ଜାଣିନାହାନ୍ତି। ଅବିଦ୍ୟା ପରେ ଜୀବ ବନ୍ଦୀ, ସେ ଜୀବ
ବନ୍ଦୀ,
ବିଦ୍ୟା ସାଧିଲେ ସର୍ବ ସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅବିଦ୍ୟା ପରେ ଜୀବବନ୍ଦୀ। ଭଗବାନ କହୁଛନ୍ତି ଭାଗବତରେ, ହେ ଉଦ୍ଧବ, ଇଏ ସମସ୍ତ ଜୀବ ଅବିଦ୍ୟାରେ ବନ୍ଦୀ ହେଇଛନ୍ତି, ବିଦ୍ୟା ନାହିଁ କାହା ପାଖରେ ନା। ଆଉ ଷୋଳକ ବସିଛନ୍ତି, ଗୋପାଳ ବାବୁ କହିଦେଉଛନ୍ତି, ଏମାନେ ଅବିଦ୍ୟା ପରେ ଜୀବବନ୍ଦୀ। ଅବିଦ୍ୟା ବରରେ ବନ୍ଦୀ ହେଇଥିବା ଜୀବ କାହୁଁ ହନୁମାନଙ୍କୁ ଜାଣିବେ? ନେଇକିରି ଘୋଷାରିକି ଗଲେ। ଯେମିତି ପହଞ୍ଚିଲେ, ହନୁମାନ ବି ଚାହୁଁଥିଲେ, କହିଲେ କିଛି ନାହିଁ, ତମେ ଗୁଡ଼ାକ ମୋର ନାତି ହବ। ମେଘନାଦ ତୁମର ନାତି ହଉ, କାରଣ ତୋ ବାପା ମୋ ଶିଷ୍ୟ ନାଇଁ, ମୁଁ ତାକୁ ପାଠ ପଢ଼େଇଥିଲି। ଏବେ ଯେମିତି ଆମ ପିଲାର ପିଲା ଗୁଡ଼ାକ ପଢ଼ିଲେଣି ଆସିକିରି, ସେଗୁଡ଼ାକ ମୁଁ କହିଲି ଆଜ୍ଞା ମୋ ପୁଅ ପଢ଼ିଲାଣି। ମୁଁ କହିଲି ଆମ ନାତି ହବ ଇଏ, ଆଉ କ'ଣ? ତା ପୁଅ ଆସିଲେ ଯାଇକି ରହୁଛେ କି ନାହିଁ ଦେଖିବା। ଆଉ କ'ଣ ଦେଖିଲେ, ଯେମିତି ନେଇକିରି ପହଞ୍ଚେଇଲେ, ରାବଣ ଚାହିଁଦେଲା, କହିଲେ ଏଇ ମାଙ୍କଡ଼। ହନୁମାନ କହିଲେ ଆରେ ଗୁରୁଙ୍କୁ ଚିହ୍ନି ପାରୁନି, ଆଉ କ'ଣ? ବଡ଼ ଲୋକ ହେଲା ପରେ ଯଦି ସାରୁଙ୍କୁ ଚିହ୍ନି ନ ପାରିବ, ଅବସ୍ଥା କ'ଣ ହବ କହିଲ? ଦେଖିଲେ, ପଚାରିଲେ, କହିଲେ ରାବଣ ପାଖରେ ବନ୍ଧା ହେଇକିରି ପଡ଼ିଛନ୍ତି ହନୁମାନଜୀ। ପଚାରିଲା ରାବଣ, ତମେ କିଏ, କାହିଁକି ମୋର ଇଏ ମଧୁବନ ଭାଙ୍ଗିଦେଲ? ହନୁମାନ ଉତ୍ତର ଦେଲେ, କହିଲେ ହେ ମହାମାନ୍ୟ ରାବଣ, ଆଉ ମୋ ପୁଅକୁ କାହିଁକି ମାରିଲ? କହିଲେ ନା, ଜିନ ମଇ ମାରା ତେ ମେଇ ମାରେ, ତେହି ପର ବାନ୍ଧେଉ ତନୟ ତୁହାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଜିନ ମଇ ମାରା ତେ ମେଇ ମାରେ, ମତେ ଯିଏ ମାରିଲେ ମୁଁ ତାଙ୍କୁ ମାରିଲି। ଆମ ଦଳ ଆଗ କାହା ସାଙ୍ଗରେ ଲାଗେନି, ଆଉ ଯିଏ ଲାଗିଲା ତାକୁ ଆମେ ଛାଡ଼ିବୁନି, ଆତ୍ମରକ୍ଷା କରିବୁ ନା ନାଇଁ? ଆମର ଶତ୍ରୁତା ନାହିଁ, ଆତ୍ମରକ୍ଷା କରିବୁ। ଯେ ଭଲ ହେଇଛି ରା ମହାମାନ୍ୟ ରାବଣ ନା କ'ଣ, ମୋ ମାଡ଼ରେ ଯୋଉଗୁଡ଼ାକ ଯାଇଛନ୍ତି ସବୁ ପ୍ରଭୁଙ୍କ ପାଖକୁ ଯାଇଥିବେ ନା। ତୋ ହିସାବ ତୁ ରଖ ହେରେ, ଅକ୍ଷୟ ଭଳିଆ ପୁଅକୁ ମାରିଦେଲୁ, ଆଉ ତୁ କହୁଛୁ ନା ସବୁ ଭଗବାନଙ୍କ ପାଖକୁ ଗଲେ। ବୋଲା କପି ହିଁ ହମ ଗୁରୁ ବଡ଼ ଜ୍ଞାନୀ। କହିଲେ ତୁମ ଆଗରେ ଗୁରୁ ବଡ଼ ଜ୍ଞାନୀ ଦେଖାଉଛୁ। କହିଲେ ମହାମାନ୍ୟ ରାବଣ, ସତରେ ମୁଁ ତୁମର ଗୁରୁ, ତମେ ଚିହ୍ନି ପାରୁନ ଡ୍ରେସ୍ ବଦଳେଇ ଦେଇଛି ବୋଲି। ନା ନାଇଁ, ମୁଁ ହେଉଛି ଭଗବାନ ଶଙ୍କର, ଏକାଦଶ ରୁଦ୍ର ଅବତାରରେ ଆସିଛି। ଆଉ ମତେ ମହାପ୍ରଭୁ କହିଛନ୍ତି ରାମଙ୍କ ଠାରେ 9ଟା ରତ୍ନ, ହନୁମାନଙ୍କ ଠାରେ 11 ରତ୍ନ। ଶୁଣିମା 2 ଦିନ ଭିତରେ ହନୁମାନଙ୍କ ଭିତରେ 11 ରତ୍ନ, ରାମଙ୍କ ପାଖରେ 9ଟା ରତ୍ନ। ଏଭଳିଆ ପାଇକିରି କୃପା ଯେଉଁ ମହାବୀର ଆସିଛନ୍ତି, ଭଗବାନ କହିଦେଲେ, କହିଲେ ଆରେ ମତେ ନ ଡାକିଲେ ନାହିଁ ପଛେ, ମୋ ମହାବୀରକି ଟିକେ ସବୁଦିନ ଡାକୁଥିବ ନା ନାଇଁ? ମହାବୀରଙ୍କୁ ଯିଏ ଧ୍ୟାନ କରନ୍ତି ମହାପ୍ରଭୁଙ୍କୁ ସିଏ ପ୍ରାପ୍ତ ହେଇଯାନ୍ତି। ଆଜି ବିଚାର କଲେ, ଦେଖିଲେ, କହିଲେ ତୁ କହ କାହିଁକି ଇଏ ମୋ ପୁଅକୁ କାହିଁକି ମାରିଲୁ? ନା ମତେ ଯିଏ ମାରିଲା ମୁଁ ତାକୁ ମାରିଲି, ତେହି ପର ବାନ୍ଧେଉ ତନୟ ତୁହାରେ, ବିନା କାରଣରେ ମତେ ବାନ୍ଧିକି ତମର ପୁଅ ଆଣିଛି। କହିଲେ ନା, ମୁଁ ତତେ ଆଜି ଛାଡ଼ିବିନି। କହିଲେ ନା, ମୁଁ ଗୋଟିଏ କଥା ପାଇଁ ଆସିଛି। ହେ ମହାମାନ୍ୟ ରାବଣ, ମୋ ପ୍ରଭୁ ମତେ କହିଛନ୍ତି ଯେ ତମେ ଯେଉଁ ଅପରାଧ କରିଛ, ପ୍ରଣତ ପାଲ ରଘୁନାୟକ କରୁଣା ସିନ୍ଧୁ ଖରାରୀ, ପ୍ରଣତ ପାଲ ରଘୁନାୟକ କରୁଣା ସିନ୍ଧୁ ଖରାରୀ, ମୟେ ଶରଣ ସବ ରାଖି ହୋଇ କବ ଅପରାଧ ବିସାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଦେଖ, ତମେ ଯେଉଁ ଅପରାଧ କରିଛ ସବୁ ଅପରାଧକୁ ଭଗବାନ ଭୁଲିଯିବେ। କାହିଁକି ନା ଭଗବାନ ହେଉଛନ୍ତି ଗୁଣଗ୍ରାହୀ, ଦୋଷଗ୍ରାହୀ ନୁହଁ। ପ୍ରଣତ ପାଲ ରଘୁନାୟକ। ସନ୍ଥ ଗୋସ୍ୱାମୀ ତୁଳସୀ କହିଲେ କଳିଯୁଗର ଲୋକ ଗୁଡ଼ାକ ବେଦ ଉପନିଷଦ ଶାସ୍ତ୍ର ଏତେ ଗୁଡ଼ିଏ ଜାଣିପାରିବେନି, ସବୁ ଯାକର ଚିପୁଡ଼ା ରସକୁ ନେଇ ଏକ ସୁନ୍ଦର ଅବଧି ଭାଷାରେ ତିଆରି କରିଦେଲେ ଶ୍ରୀମଦ ରାମଚରିତ ମାନସ। କହିଲେ ବ୍ୟାସ ଯିଏ ହବ ସକାଳେ ପ୍ରଭୁଙ୍କୁ ଶୁଣେଇବେ, ବକ୍ତା ଯିଏ ହବ ନରନାରାୟଣଙ୍କୁ ଶୁଣେଇବେ ତାଙ୍କର କଥା। ଇଏ ବିଭାଗ ବଣ୍ଟନ କରିଦେଲେ। ଆଜି ବିଚାର କଲେ ହନୁମାନଜୀ ମହାରାଜ କହୁଛନ୍ତି, କହିଲେ ଦେଖ ଥରୁଟିଏ ତାଙ୍କ ପାଖରେ ଶରଣ ପଶ, ତବ ଅପରାଧ ବିସାରୀ। ଭଗବାନ କାର ଅପରାଧକୁ ମନେ ରଖନ୍ତିନି ନା ନାଇଁ। ରାମଙ୍କର 9ଟା ରତ୍ନ, ତା ଭିତରେ ସେ କହିଛନ୍ତି ମୋର ଗୋଟିଏ ରତ୍ନ ହେଉଛି ଦୟା। ଶୁଣିଥିବେ ରାମଚରିତ ମାନସରେ ଲେଖା ହେଇଛି, କୋମଲ ଚିତ ଅତି ଦୀନ ଦୟାଲା, କୋମଲ ଚିତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ବିନା କାରଣରେ ଦୟା କରିବା ବାଲା ପ୍ରଭୁ, ତାଙ୍କର ଗୋଟେ ରତ୍ନ ହଉଛି ଦୟା। ପଚାରିଲେ, କହିଲେ ଇଏ କ'ଣ ମିଲା ହମହି କପି ଗୁରୁ ବଡ଼ ଜ୍ଞାନୀ, ଗୋଟେ ବଡ଼ ଜ୍ଞାନୀ ମତେ ମିଳିଛି। ଆଉ କହିଲେ ଦେଖେ ଆଜି ତ ହିସାବ ସରିଯିବ। ଚନ୍ଦ୍ରହାସ ଖଡ଼ଗ ଉଞ୍ଚେଇ ଦେଲେ, ମାଙ୍କଡ଼ଟାକୁ ଆଜି ମାରିଦିଅ। ବିଚାର କଲେ, କହିଲେ ରାବଣ ଯେତେ ଖଣ୍ଡା ରଖିଛୁ ସବୁ ଲୋଚା ହେଇଯିବ। କାହିଁକି? ବଜ୍ର ଭଳିଆ ହଉଛି କାହାଙ୍କର, ମହାବୀରଙ୍କର ହଉଛି ଶରୀର, ବଜ୍ର ଦେହ ଦାନ ବଦଳନ, ସିଏ ହଉଛନ୍ତି ସେଇ ପ୍ରଭୁ। କହିଲେ ଦେଖେ, ଏତେବେଳକୁ ପଳେଇ ଆସିଲେ କିଏ? ସନ୍ଥ ବିଭୀଷଣ। କହିଲେ ଭାଇନା ଜାଣିପାରିବେନି ଇଏ କିଭଳିଆ ସନ୍ଥ, ତାଙ୍କୁ ଭାଇନା ଜାଣିପାରିବେନି। ଯାଇକି ପହଞ୍ଚିଗଲେ, କହିଲେ ନୀତି ବିରୋଧନ ମାରିୟ ଦୂତା। କହିଲେ ଭାଇନା ମୁଁ ଇଏ ହେଉଛନ୍ତି ଦୂତ, ଆପଣଙ୍କ ସମାଜକନ୍ଦ ନୁହଁ। କହିଲେ ଦୂତକୁ ମାରିବ ନା କ'ଣ? ନା ନୀତି ବିରୋଧନ ମାରିୟ ଦୂତା, ଯଦି ଦୂତଟାକୁ ମାରିଲେ କାଲି ସକାଳୁ ପେପରରେ ବାହାରିବ ତ୍ରିଭୁବନ ବି ଯେ ରାବଣ ଗୋଟେ ଦୂତକୁ ମାରିଛନ୍ତି, ଆଉ ପାରିଲେନି କାହା ସାଙ୍ଗରେ ଯେ ଗୋଟେ ଫୋର୍ଥ ଗ୍ରେଡ ଦୂତକୁ ମାରିଲେ। କହିଲା ଆରେ ସତ କଥା ତ ନା ମହାରାଜ। କହିଲେ ଲଜ୍ଜା ହିଁ ମୋର ଅଣୁ ଅଧିକ,